Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ସୀତାୟାଃ ବନଗମନମ୍ ବିଷୟରୁ କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ମଧ୍ୟ ଭଲ ଭାବରେ ବୁଝି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, କଃ ଆଦିକବିଃ? ବାଲ୍ମୀକିଃ, ବ୍ୟାସଃ, ମନୁଃ, ବଶିଷ୍ଠଃ। ତ ସଠିକ୍ ଉତ୍ତରଟି ହେଉଛି ବାଲ୍ମୀକି। କସ୍ୟ କଥା ନିତରାಂ ରମ୍ୟା? ମହାଭାରତସ୍ୟ, ରାମାୟଣସ୍ୟ ନା ପୁରାଣସ୍ୟ ନା ସାହିତ୍ୟସ୍ୟ? ତ ସଠିକ୍ ଉତ୍ତରଟି ହେଉଛି ରାମାୟଣସ୍ୟ। କଃ ଆଦର୍ଶ ପୁରୁଷଃ? ପରଶୁରାମଃ, ରାମଃ, ବଳରାମଃ, ଆତ୍ମାରାମଃ। ତ ସଠିକ୍ ଉତ୍ତରଟି ହେଉଛି ରାମଃ। ସୀତା କେନ ସହ ବନମ୍ ଅଗଚ୍ଛତ୍? ସରୋଜେନ, ରାମେଣ, ଗୁହକେନ, ଭରତେନ। ତ ସଠିକ୍ ଉତ୍ତରଟି ହେଉଛି ରାମେଣ। ରାମଃ ଡ୍ୟାସ୍ ସ୍ୱବେଶ୍ମ ପ୍ରବିବେଶ। ସୁନ୍ଦରಂ, ରମଣୀୟಂ, ସୁବିଭୂଷିତಂ, ବିଭୂଷିତಂ। ତ ସଠିକ୍ ଉତ୍ତରଟି ହେଉଛି ସୁବିଭୂଷିତମ୍। ରାଘବଃ ଇତି ପଦସ୍ୟ କୋ ଅର୍ଥଃ? ରଘୁନନ୍ଦନଃ, ଯଦୁନନ୍ଦନଃ, ଶମ୍ଭୁନନ୍ଦନଃ ନା ସୂର୍ଯ୍ୟନନ୍ଦନଃ? ସଠିକ୍ ଉତ୍ତରଟି ହେଉଛି ରଘୁନନ୍ଦନଃ। କା ଧର୍ମଜ୍ଞା? ସରସ୍ୱତୀ, ସୀତା, ପଦ୍ମାବତୀ, ଲକ୍ଷ୍ମୀବାଇ। ତ ସଠିକ୍ ଉତ୍ତରଟି ହେଉଛି ସୀତା। ଡ୍ୟାସ୍ ସତ୍ୟ ପ୍ରତିଜ୍ଞେନ। ରାଜା, ରାଜନ୍, ରାଜ୍ଞା, ରାମେଣ। ତ ସଠିକ୍ ଉତ୍ତରଟି ହେଉଛି ରାଜ୍ଞା। ରାମେଣ ଦଣ୍ଡକେ କତି ବର୍ଷାଣି ବସ୍ତବ୍ୟାନି? ଦଣ୍ଡକ ଅର୍ଥାତ୍ ବନେ। ରାମେଣ ଦଣ୍ଡକେ କତି ବର୍ଷାଣି ବସ୍ତବ୍ୟାନି? 10, 12, 14 ନା 15? ତ ସଠିକ୍ ଉତ୍ତରଟି ହେଉଛି 14। କା ପ୍ରିୟାର୍ହା? କୌଶଲ୍ୟା, ବୈଦେହୀ, ସୁମିତ୍ରା, କୈକେୟୀ। ସଠିକ୍ ଉତ୍ତରଟି ହେଉଛି ବୈଦେହୀ। ଅରଣ୍ୟେ କୁତ୍ର ସୁପ୍ୟତେ? ଶିଲାତଲେ ନା ବୃକ୍ଷତଲେ ନା ପର୍ଣ୍ଣଶଯ୍ୟାସୁ ନା ପର୍ବତତଲେ? ତ ସଠିକ୍ ଉତ୍ତରଟି ହେଉଛି ପର୍ଣ୍ଣଶଯ୍ୟାସୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତତୋ ଦୁଃଖତରಂ ଡ୍ୟାସ୍। ଭୂତଲମ୍, ଉଦ୍ୟାନମ୍, ବନମ୍, ଉପବନମ୍। ତ ସଠିକ୍ ଉତ୍ତରଟି ହେଉଛି ବନମ୍।
କେଷାମ୍ ଆଜ୍ଞୟା ସୀତୟା ବନଂ ଗନ୍ତବ୍ୟମ୍? ତେଷାं, ଗୁରୁଜନାନାं, ପରିବାରଜନାନାं ନା ସର୍ବେଷାम्? ସଠିକ୍ ଉତ୍ତରଟି ହେଉଛି ଗୁରୁଜନାନାं। ସୀତାୟାଃ ଋତେ ରାମାୟ କିं ନ ରୋଚତେ? ଗ୍ରାମଃ, ପ୍ରାସାଦଃ, ସ୍ୱର୍ଗଃ, ଭୋଗଃ। ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଗଃ। କଃ କାକୁତ୍ସ୍ଥଃ? ରାମଃ, କୃଷ୍ଣଃ, ପରଶୁରାମଃ ନା କଶ୍ୟପଃ? ସଠିକ୍ ଉତ୍ତରଟି ହେଉଛି ରାମଃ। ପ୍ରସକ୍ତା ସୁମୁଖୀ ଡ୍ୟାସ୍ ଇଦं ବଚନମ୍ ଅବ୍ରବୀତ୍। ଶନୈଃ, ଉଚ୍ଚୈଃ, ମନ୍ଦಂ, ଧୀରମ୍। ସଠିକ୍ ଉତ୍ତରଟି ହେଉଛି ମନ୍ଦମ୍। କୁତ୍ର ଦୋଷା ହି ବହବଃ? ମାର୍ଗେ, ପର୍ବତେ, ବନେ, ପୁରେ। ସଠିକ୍ ଉତ୍ତରଟି ହେଉଛି ବନେ। ଭର୍ତୁଃ ଡ୍ୟାସ୍ ବିଶିଷ୍ୟତେ। ପାଦଛାୟା, ହସ୍ତଛାୟା, ଛାୟା, ମାୟା। ତ ସଠିକ୍ ଉତ୍ତରଟି ହେଉଛି ପାଦଛାୟା। ନେକ୍ସଟ କ୍ୱେଶ୍ଚିନ୍, ବୈଦେହୀ ଡ୍ୟାସ୍ ଏବ ଶଙ୍କୁଧା। ଦୁଃଖାତ୍, ପ୍ରଣୟାତ୍, ସୁଖାତ୍, ଶ୍ରମାତ୍। ସଠିକ୍ ଉତ୍ତରଟି ହେଉଛି ପ୍ରଣୟାତ୍। 14 ବର୍ଷାଣି କୁତ୍ର ବସ୍ତବ୍ୟମ୍? ଅୟୋଧ୍ୟାୟାं, ଗୃହେ, ଦଣ୍ଡକେ, ଗ୍ରାମେ। ସଠିକ୍ ଉତ୍ତରଟି ହେଉଛି ଦଣ୍ଡକେ। ସୀତା କୀଦୃଶं ବନଂ ଗମିଷ୍ୟତି? ଜନବର୍ଜିତಂ, ମୃଗବର୍ଜିତಂ, ଶାର୍ଦ୍ଦୂଳବର୍ଜିତಂ, ପୁରୁଷବର୍ଜିତಂ। ସଠିକ୍ ଉତ୍ତରଟି ହେଉଛି ପୁରୁଷବର୍ଜିତମ୍। କା ପ୍ରିୟବାଦିନୀ? କୌଶଲ୍ୟା, କୈକେୟୀ, ବୈଦେହୀ, ସୁମିତ୍ରା। ତ ସଠିକ୍ ଉତ୍ତରଟି ହେଉଛି ବୈଦେହୀ। ସୀତାୟାଃ ବନଗମନମ୍ ଇତି କବିତା କସ୍ମାत् ଆନୀତା? ଭାରତାत्, ରାମାୟଣାत्, ଗୀତାୟାः, ପୁରୁବଂଶମ୍। ସଠିକ୍ ଉତ୍ତରଟି ହେଉଛି ରାମାୟଣାत्। ରଘୁନନ୍ଦନः କୀଦୃଶୀं ସୀତାम् ଅବଦत्? କୁପିତାं, ବିଲପନ୍ତୀं, ଶୟାନାम्, ଆସୀନାम्। ସଠିକ୍ ଉତ୍ତରଟି ହେଉଛି ବିଲପନ୍ତୀं। କଃ ଶୋକସନ୍ତପ୍ତଃ ଆସୀତ୍? ନକୁଲଃ, ସହଦେବଃ, ରାମଃ, ଦଶରଥଃ। ତ ସଠିକ୍ ଉତ୍ତରଟି ହେଉଛି ରାମଃ। ରାମସ୍ୟ ମୁଖବର୍ଣ୍ଣଃ କୀଦୃଶଃ? ପ୍ରହର୍ଷଃ, ଗୌରବର୍ଣ୍ଣଃ, ଶ୍ୟାମବର୍ଣ୍ଣଃ ନା ଅପୂର୍ବଃ? ସଠିକ୍ ଉତ୍ତରଟି ହେଉଛି ଅପୂର୍ବଃ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯୌବରାଜ୍ୟେ କଃ ନିୟୋଜିତଃ? ଶତ୍ରୁଘ୍ନଃ, ଭରତଃ, ରାମଚନ୍ଦ୍ରଃ, ଲକ୍ଷ୍ମଣଃ। ସଠିକ୍ ଉତ୍ତରଟି ହେଉଛି ଭରତଃ। ରାମେଣ ଡ୍ୟାସ୍ ବର୍ଷାଣି ଦଣ୍ଡକେ ବସ୍ତବ୍ୟମ୍। 11, 13, 12, 14। ଏଇଟା ତ ସମସ୍ତେ ଜାଣିଛନ୍ତି ଭଲ ଭାବରେ। ତ ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଆନ୍ସର, 14। କା ଭର୍ତ୍ତୃଭାଗ୍ୟମ୍ ଉପାସତେ? ଦେବୀ, ସଖୀ, ନାରୀ, ସତୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ନାରୀ। ବନେ ଡ୍ୟାସେ ବହବଃ? ଗୁଣାଃ, ଦୁଷ୍ଟାଃ, ଦୋଷାଃ, ପ୍ରିୟାଃ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦୋଷାଃ। ଡ୍ୟାସ୍ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ। ସୁପ୍ରିୟಂ, ବିପ୍ରିୟಂ, ଅସୁଖମ୍, ଅକ୍ଷମମ୍। ସଠିକ୍ ଉତ୍ତରଟି ହେଉଛି ବିପ୍ରିୟମ୍। ଡ୍ୟାସ୍ କଥା ନିତରାಂ ରମ୍ୟା। ମହାଭାରତସ୍ୟ, ଭାଗବତସ୍ୟ, ଦେବସ୍ୟ, ରାମାୟଣସ୍ୟ। ରାମାୟଣସ୍ୟ ସଠିକ୍ ଆନ୍ସର। ଡ୍ୟାସ୍ ଆଦର୍ଶ ପୁରୁଷଃ। କୃଷ୍ଣଃ, ଲକ୍ଷ୍ମଣଃ, ରାମଃ, ଭଗବାନ ବିଷ୍ଣୁଃ। ସଠିକ୍ ଉତ୍ତରଟି ହେଉଛି ରାମଃ। ରାମ ସ୍ୱବେଶ୍ମ କୀଦୃଶಂ? ନିର୍ଜନಂ, ଶୋକସନ୍ତପ୍ତಂ, ନ କର୍ଦମାକ୍ତಂ, ନା ସୁବିଭୂଷିତମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ସୁବିଭୂଷିତମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 14 ବର୍ଷାଣି ରାମେଣ ଡ୍ୟାସ୍ ବସ୍ତବ୍ୟମ୍। ମହାରଣ୍ୟେ, ଚନ୍ଦକାରଣ୍ୟେ, ଦଣ୍ଡକାରଣ୍ୟେ, ଅଭୟାରଣ୍ୟେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦଣ୍ଡକାରଣ୍ୟେ। ଡ୍ୟାସ୍ ପ୍ରିୟାର୍ହା ପ୍ରିୟବାଦିନୀ। ସୀତା, କୌଶଲ୍ୟା, କୈକେୟୀ, ଉର୍ମିଳା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସୀତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହ ଦେଶସ୍ୟ କୁଲସ୍ୟ ଚ ରାଜା? ରାମଃ, ଲକ୍ଷ୍ମଣଃ, ଭରତଃ, ଶତ୍ରୁଘ୍ନଃ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଭରତଃ। ସୀତା କସ୍ମାତ୍ ବିଷମାଗ୍ନିं ଜलं ବା ଅସ୍ଥାସ୍ୟତେ? ମୋହାତ୍, ଆନନ୍ଦାତ୍, ଦୁଃଖାତ୍, ମୃତ୍ୟୁକାରଣାତ୍। ସଠିକ୍ ଉତ୍ତରଟି ହେଉଛି ମୃତ୍ୟୁକାରଣାତ୍। କିମିଦं ଭାଷସେ ରାମ ବାକ୍ୟं ଡ୍ୟାସ୍ ଧ୍ରୁବମ୍। ମୋହାତ୍, ସ୍ନେହାତ୍, କ୍ରୋଧାତ୍, ଲଘୁତୟା। ସଠିକ୍ ଉତ୍ତରଟି ହେଉଛି ଲଘୁତୟା। ସୀତେ ତତ୍ର ଭବାନ୍ ଡ୍ୟାସ୍ ମାं ବनं ପ୍ରବ୍ରଜୟତି। ମାତଃ, ତାତଃ, ଭ୍ରାତଃ, ଦଶରଥଃ। ସଠିକ୍ ଉତ୍ତରଟି ହେଉଛି ତାତଃ। ଅଥ ରାମ ଡ୍ୟାସ୍ ଅବାଙ୍ମୁଖଃ ସ୍ୱବେଶ୍ମ ପ୍ରବିବେଶ। କ୍ରୋଧେନ, ଅପମାନାତ୍, ହ୍ରିୟା, ଦୁଃଖେନ। ସଠିକ୍ ଉତ୍ତରଟି ହେଉଛି ହ୍ରିୟା। ତ୍ୱୟା ଚ ସହ ଗନ୍ତବ୍ୟं ମୟା ଡ୍ୟାସ୍। ପିତ୍ରାଜ୍ଞୟା, ମାତ୍ରାଜ୍ଞୟା, କୈକେୟ୍ୟାଦେଶେନ, ଗୁରୁଜନାଜ୍ଞୟା। ସଠିକ୍ ଉତ୍ତରଟି ହେଉଛି ଗୁରୁଜନାଜ୍ଞୟା। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଡ୍ୟାସ୍। ମହୀତଲେ, ଧରାତଲେ, ଭୂତଲେ, ଭୂମୌ। ସଠିକ୍ ଉତ୍ତରଟି ହେଉଛି ଭୂତଲେ। ସର୍ବାବସ୍ଥାଗତ ଭର୍ତୁଃ ଡ୍ୟାସ୍ ବିଶିଷ୍ୟତେ। ପାଦଛାୟା, ସହଗାମିନୀ, ସମଦୁଃଖିନୀ, ଛାୟା ଇବ। ତ ସଠିକ୍ ଉତ୍ତରଟି ହେଉଛି ପାଦଛାୟା। କା ବୈଦେହୀ? ସୀତା, କୈକେୟୀ, ଉର୍ମିଳା, କୌଶଲ୍ୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସୀତା। ପ୍ରଚୋଦିତଃ ସସମୟଃ ଡ୍ୟାସ୍ ପ୍ରତିନିର୍ଜିତଃ। କର୍ମେଣ, ସତ୍ୟେନ, ପ୍ରେମ୍ଣା, ଧର୍ମେଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଧର୍ମେଣ। କା ରାମେଣ ସହ ବनं ଗନ୍ତୁମ୍ ଐଚ୍ଛତ୍? ଭରତଃ, ଶତ୍ରୁଘ୍ନଃ, ଲକ୍ଷ୍ମଣଃ, ସୀତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ସୀତା। କଃ ଧର୍ମାତ୍ମା? ଶ୍ରୀରାମଃ, ଲକ୍ଷ୍ମଣଃ, ଦଶରଥଃ, ବଶିଷ୍ଠଃ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଶ୍ରୀରାମଃ। କୈକେୟୀ କौ ବରौ ଯାଚିତବତୀ? ରାମଚନ୍ଦ୍ରः ବनं ଗମିଷ୍ୟତି, ରାମଚନ୍ଦ୍ରः 14 ବର୍ଷାଣି ବनं ଗମିଷ୍ୟତି, ଦଶରଥେନ ଭରତः ଯୁବରାଜପଦେ ଅଭିଷିକ୍ତः ଭବିଷ୍ୟତି, ଭରତः ଅଯୋଧ୍ୟାୟାः ରାଜା ଭବିଷ୍ୟତି, ଭରତः ବनं ଗମିଷ୍ୟତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାମଚନ୍ଦ୍ରः 14 ବର୍ଷାଣି ବनं ଗମିଷ୍ୟତି, ଦଶରଥେନ ଭରତः ଯୁବରାଜପଦେ ଅଭିଷିକ୍ତः ଭବିଷ୍ୟତି। କା ଭାମିନୀ? ସୀତା, କୈକେୟୀ, ସୁମିତ୍ରା, କୌଶଲ୍ୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସୀତା।
ସୀତା କିଂ ଚିନ୍ତିତବନ୍ତୀ ବନେ ନିବସ୍ୟତି? ପିତୃଭବନସ୍ୟ ସୁଖं ଚିନ୍ତୟन्ति, ଶ୍ୱଶୁରାଲୟସ୍ୟ ସୁଖं ଚିନ୍ତୟन्ति, न ପତିବ୍ରତା ସୁଖं ଚିନ୍ତୟन्ति, न ବନସ୍ୟ ପ୍ରାକୃତିକ ଶୋଭାं ଚିନ୍ତୟन्ति। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପତିବ୍ରତା ସୁଖं ଚିନ୍ତୟन्ति। ସୀତା କୀଦୃଶं ବनं ଗମିଷ୍ୟତି? ପୁରୁଷବର୍ଜିतं, न ଦୁର୍ଗମं, ଶାର୍ଦୂଲୈः ସେବିतं, न ପୁରୁଷବର୍ଜିतं ଦୁର୍ଗମं ନାନାମୃଗାଣାକୀର୍ଣ୍ଣ, न ଶାର୍ଦୂଲସେବିତ। ସଠିକ୍ ଉତ୍ତରଟି ହେଉଛି 26 ନମ୍ବର ଡି, ପୁରୁଷବର୍ଜିतं ଦୁର୍ଗମं ନାନାମୃଗାଣାକୀର୍ଣ୍ଣं ଶାର୍ଦୂଲସେବିତ ସଠିକ୍ ଆନ୍ସର। କଃ କାକୁସ୍ଥଃ? ଦଶରଥः, न ଶ୍ରୀରାମଚନ୍ଦ୍ରः, न ଅଜଃ, न ଭରତଃ। ସଠିକ୍ ଉତ୍ତରଟି ହେଉଛି ଶ୍ରୀରାମଚନ୍ଦ୍ରः। କେନ କାରଣେନ ସୀତାୟାଃ ଜୀବିतं ବକ୍ତବ୍ୟम्? ବନଗମନସ୍ୟ ହେତୋଃ, ଅୟୋଧ୍ୟାୟାम् ଅବସ୍ଥାନସ୍ୟ ହେତୋଃ, न ପିତୃଗୃହं ନ ଗମନସ୍ୟ ହେତୋଃ, न ଶ୍ରୀରାମସ୍ୟ ବିରହସ୍ୟ ହେତୋଃ। ସଠିକ୍ ଆନ୍ସରଟି ହେଉଛି ଶ୍ରୀରାମସ୍ୟ ବିରହସ୍ୟ ହେତୋଃ। 29. କଃ ଆଦିକବିଃ? ମହର୍ଷି ବ୍ୟାସः, ମହାକବି ବାଲ୍ମୀକିः, କାଳିଦାସः, ଭବଭୂତିः। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମହାକବି ବାଲ୍ମୀକିः। ରାମାୟଣସ୍ୟ କଥା କୀଦୃଶୀ? ଅତୀବ ସୁଖଶ୍ରାବ୍ୟम्, ଅତୀବ ଶିକ୍ଷଣୀୟम्, ରମ୍ୟା, ନ ଅତୀବ ସୁଖପାଠ୍ୟମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ରମ୍ୟା। କଥं ରାମः ଅବାଙ୍ଗ୍ମୁଖः ଅଭବत्? ଦୁଃଖେନ, ଲଜ୍ଜାୟା, କ୍ରୋଧେନ, ଈର୍ଷାୟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଲଜ୍ଜାୟା। କୀଦୃଶं ରାମं ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବत्? ଦୁଃଖାଭିସନ୍ତପ୍तं, न असହନୀୟं, न ବିବର୍ଣ୍ଣବଦନम् ଅସହନୀୟं ସ୍ୱେଦୟୁକ୍तं, न ସ୍ୱେଦୟୁକ୍ତम्। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବିବର୍ଣ୍ଣବଦନମ୍ ଅସହନୀୟं ସ୍ୱେଦୟୁକ୍ତम्। ବିବର୍ଣ୍ଣବଦनं ରାମं ସୀତା କିମ୍ ଅପୃଚ୍ଛत्? ପ୍ରଭୋ, ଇଦାନୀम् ଇଦं କିମ୍? ପ୍ରଭୋ, ଯଦା ଅଭିଷେକः ସଜ୍ଜः ତବ ଇଦାନୀम् ଇଦं କିମ୍? न त्वं କଥं ଦୁଃଖାଭିସନ୍ତପ୍ତः? न त्वं କଥं କ୍ରନ୍ଦସି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପ୍ରଭୋ, ଯଦା ଅଭିଷେକः ସଜ୍ଜः ତବ ଇଦାନୀମ୍ ଇଦं କିମ୍? କଃ ସତ୍ୟପ୍ରତିଜ୍ଞः ଆସୀତ୍? ରାମଚନ୍ଦ୍ରः, ଭରତः, ଦଶରଥः, ଲକ୍ଷ୍ମଣः। ତ ସଠିକ୍ ଉତ୍ତରଟି ହେଉଛି ଦଶରଥः। ଦଶରଥः କସ୍ୟୈ ବରौ ଦତ୍ତବାନ୍? କୌଶଲ୍ୟାୟୈ, ନ କୈକେୟ୍ୟୈ, ସୁମିତ୍ରାୟୈ, ନ ସୀତାୟୈ। ସଠିକ୍ ଉତ୍ତରଟି ହେଉଛି କୈକେୟ୍ୟୈ।
କଥಂ ସୀତା ବୈଦେହୀ ଇତି ଉଚ୍ୟତେ? ବିଦେହସ୍ୟ ପୁତ୍ରୀ ଇତି, ନ ବିଦେହରାଜ୍ୟସ୍ୟ ଅଧିବାସିନୀ ଇତି, ନ ବିଦେହରାଜକନ୍ୟା ଇତି, ନ ବିଦେହରାଜବଂଶୋ ଜାତା ଇତି। ସଠିକ୍ ଉତ୍ତରଟି ହେଉଛି ବିଦେହ ରାଜକନ୍ୟା ଇତି। କେ ସ୍ୱं ସ୍ୱं ଭାଗ୍ୟମୁପାସତେ? ଭ୍ରାତା, ଭଗିନୀ, ପୁତ୍ରः, ସ୍ନୁଷା, ନ ପୁତ୍ରବଧୂः ଅନ୍ୟେ ଚ, ନ ପୁତ୍ରः ନପ୍ତା ଅନ୍ୟେ ଚ, ନ ପିତା ମାତା ଭ୍ରାତା ପୁତ୍ରः ତଥା ସ୍ନୁଷା। ସଠିକ୍ ଉତ୍ତରଟି ହେଉଛି ପିତା, ମାତା, ଭ୍ରାତା, ପୁତ୍ରः ତଥା ସ୍ନୁଷା। ନାରୀ କସ୍ୟ ଭାଗ୍ୟମ୍ ଉପାସତେ? ସ୍ୱଭାଗ୍ୟಂ, ପିତୁଃ ଭାଗ୍ୟಂ, ସ୍ୱାମିନଃ ଭାଗ୍ୟಂ, ଭର୍ତୃଭାଗ୍ୟಂ। ସଠିକ୍ ଉତ୍ତରଟି ହେଉଛି ଭର୍ତୃଭାଗ୍ୟಂ। ବନବାସକାଲେ କୁତ୍ର ସୁପ୍ୟତେ? ନବପଲ୍ଲବଶଯ୍ୟାୟାं ଭୂମୌ, ଶୁଷ୍କପତ୍ରଶଯ୍ୟାୟାं, ପର୍ଣ୍ଣଶଯ୍ୟାସୁ, ସ୍ୱୟଂ ଭଗ୍ନାସୁ ଭୂତଲେ। ସଠିକ୍ ଉତ୍ତରଟି ହେଉଛି ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଲେ। ରାମସ୍ୟ ବିୟୋଗେନ ସୀତା କିं କୃତ୍वा ଆତ୍ମହତ୍ୟା କରିଷ୍ୟତି ଇତି ଅବଦत्? ବିଷं ପୀତ୍वा, ଅଗ୍ନୌ ପ୍ରବିଶ୍ୟ, ନ ଜଲେ ପ୍ରବିଶ୍ୟ, ନ ବିଷम् ଅଗ୍ନିं ଜଲम् ଆଶ୍ରିତ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିଷମ୍ ଅଗ୍ନିं ଜଲମ୍ ଆଶ୍ରିତ୍ୟ। ଦେନ୍ କ୍ୱେଶ୍ଚିନ୍, ସୀତାं ବିନା ରାମାୟ କିं ନ ସ୍ୱଦତେ? ରାଜସୁଖಂ, ଧନସୁଖಂ, ସ୍ୱର୍ଗସୁଖಂ, ବନବାସଜନିତସୁଖମ୍। ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଗସୁଖମ୍। କସ୍ୟ ବିପ୍ରିୟं ନ କର୍ତ୍ତବ୍ୟम् ଇତି ରାମः ଅକଥୟत्? ଲକ୍ଷ୍ମଣସ୍ୟ, ଭରତସ୍ୟ, ଦଶରଥସ୍ୟ, କୈକେୟ୍ୟାः। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଭରତସ୍ୟ। ରାମः କିं ଚିନ୍ତୟିତ୍वा ସୀତାं ବनं ନେତୁं ନୈଚ୍ଛत्? ରାକ୍ଷସାନାं ବିଷये ରାମः କିं ଚିନ୍ତୟିତ୍वा ସୀତାं ବनं ନେତୁं ନୈଚ୍ଛत्? ରାକ୍ଷସାନାं ବିଷये ଚିନ୍ତୟନ୍, ଶାର୍ଦୂଲାନାं ବିଷये ଚିନ୍ତୟନ୍, ଅନ୍ଧକାର ବିଷये ଚିନ୍ତୟନ୍, ବନବାସଜନିତ ଦୁଃଖାନି ଚିନ୍ତୟନ୍। ସଠିକ୍ ଉତ୍ତରଟି ହେଉଛି ବନବାସଜନିତ ଦୁଃଖାନି ଚିନ୍ତୟନ୍। ଡ୍ୟାସ୍ ଦୋଷା ହି ବହବଃ? ମାର୍ଗେ, ପର୍ବତେ, ବନେ, ପୁରେ। ସଠିକ୍ ଉତ୍ତରଟି ହେଉଛି ବନେ। ଡ୍ୟାସ୍ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ? ବନେ, ଗ୍ରାମେ, ଗିରୌ, ଭୂମୌ। ସଠିକ୍ ଉତ୍ତରଟି ହେଉଛି ବନେ। ଡ୍ୟାସ୍ ନହି ବନಂ ତବ? ପ୍ରିୟମ୍, ଇଷ୍ଟମ୍, କ୍ଷେମମ୍, ଶୁଭମ୍। ସଠିକ୍ ଉତ୍ତରଟି ହେଉଛି କ୍ଷେମମ୍। ଆରଭସ୍ୱ ଡ୍ୟାସ୍ ବନବାସକ୍ଷମା କ୍ରିୟା। ସୀତେ, ବୈଦେହୀ, ଜନକନନ୍ଦିନୀ, ଶୁଭଶ୍ରଣୀ।
ସଠିକ୍ ଉତ୍ତରଟି ହେଉଛି ଶୁଭଶ୍ରୋଣୀ। ଉପବାସଶ୍ଚ କର୍ତ୍ତବ୍ୟଃ ଡ୍ୟାସ୍ ମୈଥିଳୀ ଯଥା ପ୍ରାଣେନ, ଯଥା ଶକ୍ତ୍ୟା, ଯଥା କଷ୍ଟେନ, ଯଥା ପ୍ରାଣାତ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଯଥା ପ୍ରାଣେନ। ତ୍ୱଦ୍ବିୟୋଗେନ ମେ ରାମ ଡ୍ୟାସ୍ ଇହ ଜୀବିତମ୍। ବସ୍ତବ୍ୟಂ, ତ୍ୟକ୍ତବ୍ୟಂ, କର୍ତ୍ତବ୍ୟಂ, ହସ୍ତବ୍ୟಂ। ସଠିକ୍ ଉତ୍ତରଟି ହେଉଛି ତ୍ୟକ୍ତବ୍ୟମ୍। ସୁଖं ବନେ ନିବସ୍ୟାମି ଯଥୈବ ଡ୍ୟାସ୍ ପିତୁଃ ଗୃହେ, ସଦନେ, ଭବନେ, ପୁରେ। ସଠିକ୍ ଉତ୍ତରଟି ହେଉଛି ଭବନେ। ବିଲପନ୍ତୀं ତାं ପ୍ରୋବାଚ। ରେବତୀରମଣଃ, ସର୍ବଦମନଃ, ରଘୁନନ୍ଦନଃ, ଗୌରଗଞ୍ଜନଃ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ରଘୁନନ୍ଦନଃ। ତ ଏଇଭଳି ଭାବରେ ଆମେ 51ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲେ। କ୍ଷମା କରିବେ, 60ଟା କ୍ୱେଶ୍ଚିନ୍ ଆଜିକା ଭିଡ଼ିଓରେ ଆମେ ଭଲ ଭାବରେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ଏଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ବୁଝିସାରିଥିବେ ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆପଣମାନେ ଭଲ ନମ୍ବର ରଖି ଉପକୃତ ହେବେ। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ନୋଟିଫିକେସନରେ ପହଞ୍ଚି ପାରିବ। ଏବଂ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଦିଆଯାଇଛି। ସେଥିରେ ଜଏନ୍ ହୋଇ ଆପଣମାନେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ସେଇ ଭିଡ଼ିଓ ଗୁଡ଼ିକର PDF ଗୁଡ଼ିକ ସେଠାରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ PDF ଗୁଡ଼ିକ ପାଇପାରିବେ ଆପଣମାନେ। ତ ଆଜିକା ପାଇଁ ଏତିକି। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଏହି କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖି ଭଲ ଭାବରେ ଉପକୃତ ହେବେ। ତେବେ ଆଜିକା ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.